ଏଇଟା ଯେଉଁ ରାସ୍ତା ହେଇଛି, ସର୍ଭିସ୍ ରୋଡ଼ ନାହିଁ ଏଥିରେ, ନା ଟ୍ରାଫିକ୍ ନିୟମ କିଛି ପାଳନ କରାହେଉଛି ନା ଆଉ କିଛି। ସେଥିପାଇଁ ଆମର ସର୍ବସାଧାରଣଙ୍କ ପାଇଁ କିଛି ସୁବିଧା କରାହେଲା। ଏଇଟା ଆମର ଉଚିତ ପଦକ୍ଷେପ ନିଆହେଲା ଯେ ରାସ୍ତାଟେ ଭଲ କଲେ, କିନ୍ତୁ ଆମର ଯେଉଁ ସର୍ବସାଧାରଣଙ୍କ ଶିଶୁମାନଙ୍କ ପାଇଁ କିଛି ବି ବ୍ୟବସ୍ଥା କରାହେଲା ନାହିଁ। ଡିଏଭି ସ୍କୁଲଟେ ଅଛି ଏଇଠି, ଏଇ ରାସ୍ତା ଦେଇକି ବିଭିନ୍ନ ସର୍ବସାଧାରଣ ସବୁ ଆସିବା ଯିବା କରୁଛନ୍ତି। ତାଙ୍କର ପାଇଁ କିଛି ସୁବିଧା ନ କରିକି, ଟ୍ରାଫିକ୍ ନିୟମ ନ ମାନିକି ସେମାନେ ଆଜି ଏଇ ତିନୋଟି ଯେଉଁ ଜୀବନ ଅକାରଣରେ ଏଠି ମୃତ୍ୟୁବରଣ କରିଛନ୍ତି। ଏହା ପାଇଁ ଦାୟୀ ହେଉଛି ଟାଟା ଷ୍ଟିଲ୍ର ଆମର ଚିଫ୍ ବି ଦାୟୀ ହେବେ, ଆମର ପ୍ରିନ୍ସିପାଲ ବି ଦାୟୀ ହେବେ। ତାପରେ ଏଇ ରାସ୍ତା ଯିଏ ନିର୍ମାଣ କରିଛନ୍ତି, ତାଙ୍କର ଯେଉଁ ନିୟମ ମାନି ନାହାନ୍ତି, ସର୍ଭିସ୍ ରୋଡ଼ କରିନାହାନ୍ତି, ଆପ୍ରୁଭ୍ କରିକି ଛାଡ଼ିଛନ୍ତି, ନିରୀହ ଜୀବନ ଯେଉଁ ତିନିଟା ନଷ୍ଟ ହେଇଛି, ତା ପାଇଁ ସେମାନେ କ୍ଷତିପୂରଣରେ ଆମକୁ ଗରିବ ଲୋକ ବୋଲି ମୁହଁକୁ ମାରିବେ ପଇସା। ତାପରେ ଏମିତି କରିକି ସେମାନେ ଫ୍ୟୁଚର ପାଇଁ ବି କିଛି କରିବେନି। ୟାର ପରେ ଯଦି କିଛି ମାନେ ସ୍ଥାୟୀ କିଛି ଗୋଟେ ନିଷ୍ପତ୍ତି ନ ନିଆଯାଇଛି, ତାହେଲେ ଆମର ଆଗକୁ ବି ଏମିତି ସର୍ବସାଧାରଣଙ୍କ ମୃତ୍ୟୁ ଘଟିବ।
କିନ୍ତୁ ଏଇଟା ବଡ଼ ଦୁଃଖଦାୟକ, କାରଣ ଏ ଟାଇପ୍ର ଯେଠି ମା ବାପା ମଧ୍ୟ କେହି ନାହିଁ, ନା ମ୍ୟୁନିସିପାଲିଟି ଅଛି ନା ଏଠି ଆଡ଼ମିନିଷ୍ଟ୍ରେସନ୍ ଅଛି। ନିହାତି କମ୍ରେ ଆମର 6ଟାରୁ 9ଟା ପର୍ଯ୍ୟନ୍ତ ଏଠି ରୋଡ଼ ଆଗରୁ ଯେମିତି ବନ୍ଦ ରହିଥିଲା, ନୋ ଏଣ୍ଟ୍ରି, ସେଇଟା ରହିବା କଥା। ସେଟାକୁ କରାହେଉନି। ସମୟକ୍ରମେ ଏଇଟା ବନ୍ଦ ହେଇଗଲା। ଆଗରୁ ଥିଲା। ଟ୍ରାଫିକ୍ ବ୍ୟବସ୍ଥା ନିୟନ୍ତ୍ରଣ କରିବା ପାଇଁ କାହିଁ ପୋଲିସ ତ କେଉଁଠି ଜାଗା ନାହାନ୍ତି। ଆଗରୁ ଥିଲା, ବସଷ୍ଟାଣ୍ଡରେ ପୋଲିସ ରହୁଥିଲେ, ଏଠି ମଧ୍ୟ ପୋଲିସ ରହୁଥିଲା ଡିଏଭି ସ୍କୁଲ ପାଖରେ। ଏବେ ତ ବହୁତ ଦିନ ହେଲା ଦେଖୁଛୁ ଆମେ, ପୋଲିସ ଫୋଲିସ କେହି ନାହାନ୍ତି, ନା ବସଷ୍ଟାଣ୍ଡରେ ଅଛି ନା ଏଠି ଅଛି।
ବନ୍ଦ, ହଁ, ପୁରା ବନ୍ଦ କର। ତୁମେ ଏଠି ଗାଡ଼ି ଠିଆ, ଏମିତି ବି ଠିଆ ହେବେ, ଆଗଲା ଯିବ, ଭାଙ୍ଗା ହବ। ତୁମେ ଯାଇକି ସେଇଠି ଠିଆ କର।
ସେଇ ଭିତରେ ଆମେ କ'ଣ କରିପାରିବା ଫ୍ୟାମିଲି ପାଇଁ, ସେଇଟାକୁ ଚିନ୍ତା କରିବା। ଏଠି ପଲିଟିକ୍ସ, ରାଜନୀତି କରିକି ଆମେ ଏଇଟା କରିଦେବା, ସେଇଟା ସମସ୍ତ ଦୁଃଖ ଆମ ମୁଣ୍ଡ, ଆମକୁ ତ କଷ୍ଟ ଲାଗୁଛି ନା ଭାଇ।
उस समय से क्या बोले कि राजेश कुमार जो चीफ है वही ना करेगा, एक बार आएगा तब तो ना। हम क्या बोल रहे हैं उसके सिवा? हम तो बोल रहे हैं।
ଗାଡ଼ି ବନ୍ଦ ଥାଉ ପୁରା।
ସାର୍, ତାଙ୍କୁ ଏଇ ଦୁଃଖରେ ତାଙ୍କୁ ଠିଆ ହେବା କଥା ନୁହେଁ। ଚେୟାରମ୍ୟାନ୍ ଯେ, ମୁଁ ଚେୟାରମ୍ୟାନ୍ ଏଠି ଆସିବା କଥା ନୁହେଁ, ଆସିବା କଥା ନା। ସେଇ କଥା ଖାଲି ଉଠା ହଉଛି ଏଠି। ପଲିଟିକ୍ସ କଥା ମୁଁ କହୁନି।
ବନେଇଦେଲେ ହବନି, ସବୁ ନିୟମ ସବୁ କାନୁନ ଆଉ ସ୍କୁଲ ପ୍ରଶାସନ ଏଇଟା ଗଲତି।